କିଛି କହୁନ କ'ଣ ଯେ, କ'ଣ ଭାବୁଛ?
ସତରେ ଏଇଟା ଭାବିଲା ଭଳି କଥା। ସେ ବନ୍ଦ ଦରଜା ଭିତରେ ଏମିତି କ'ଣ ଅଛି? ଠାକୁମା ସେ ରୁମ୍ ଭିତରେ ଏମିତି କ'ଣ ଲୁଚେଇକି ରଖିଛନ୍ତି ଯେ ଯେଉଁଟାକି ଅନ୍ୟମାନେ ଜାଣନ୍ତୁ ବୋଲି ସିଏ ଚାହୁଁନାହାନ୍ତି?
ସାଇ, ସେ କଥା ଜାଣିବା ପାଇଁ ଆମକୁ ସେ ରୁମ୍ ଭିତରକୁ ଯିବାକୁ ହବ।
କିନ୍ତୁ କେମିତି? ଆମେ ସେ ରୁମ୍ର ତାଲା ତ ଭାଙ୍ଗି ପାରିବାନି। ତମେ ତ ନିଜେ କହୁଥିଲ, କାମିନୀ ଖୁଡ଼ିଙ୍କ କହିବା ଅନୁସାରେ ସେ ରୁମ୍ର ଚାବି କେବଳ ଠାକୁମାଙ୍କ ପାଖରେ ଅଛି। ତାହେଲେ ଆମେ ସେ ରୁମ୍ର ଚାବି ପାଇବା କେମିତି ଆଉ ତାଲା ଖୋଲିବା କେମିତି?
ସେଇଥିପାଇଁ ଆମକୁ ଡୁପ୍ଲିକେଟ୍ ଚାବି ତିଆରି କରିବାକୁ ହବ।
ଶ୍ରଦ୍ଧା, ସେଇଟା ବି ସମ୍ଭବ ନୁହଁ। ଟିକେ ଭଲସେ ଚିନ୍ତା କର। ସେ ଡୁପ୍ଲିକେଟ୍ ଚାବି ବନେଇବାକୁ ହେଲେ ଅରିଜିନାଲ ଚାବି ଦରକାର। ସେ ରୁମ୍ରେ ଠାକୁମାଙ୍କର କିଛି ସିକ୍ରେଟ୍ ରହିଛି ମାନେ ସେ ରୁମ୍ର ଚାବି ସେ ଯତ୍ନର ସହିତ ସାଇତିକି ରଖିଥିବେ, ଯେମିତି କାହାରି ନଜରରେ ନ ପଡ଼େ। ତାହେଲେ ଆମେ ସେ ଅରିଜିନାଲ ଚାବି ଆଣିବା କେମିତି?
ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଯେମିତି ହେଲେ ସେ କାମ କରିବି। ଆମକୁ ଯେମିତି ବି ହଉ ସେ ରୁମ୍ ଭିତରେ କ'ଣ ଅଛି ଯାଇ ଦେଖିବାକୁ ହବ।
ଦିଦି, ହେରା ମତେ ବି ଆପଣମାନଙ୍କ ସହିତ ରଖନ୍ତୁ, ଯଦି ହବ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି।
ଠାକୁମା ଗାଧେଇବାକୁ ୱାସରୁମ୍ ଗଲେ ମୁଁ ତାଙ୍କ ଚାବି ପେନ୍ଥାରୁ ସେ ବଡ଼ ଚାବିର ଛାପ ଏଇ ସାବୁନରେ ନେଇଯିବି। ତାହେଲେ ତାକୁ ଦେଖି ସେ ତାଲାର ଆଉ ଗୋଟେ ଡୁପ୍ଲିକେଟ୍ ଚାବି ବନେଇ ହେବ। ମୁଁ ଯାହା ଭାବିଥିଲି ସେୟା ହେଇପାରିଲାନି। ଠାକୁମା ସେ ଚାବି ପେନ୍ଥାକୁ ତାଙ୍କ ସହିତ ୱାସରୁମ୍କୁ ନେଇକି ପଳେଇଲେ।
ଆସିଲେ ଆସିଲେ, ଆପଣ ଆସନ୍ତୁ, ଟିକେ ଆସନ୍ତୁ।
ଆରେ ଶୁଣୁ, ମୋ କଥା ଟିକେ ଶୁଣୁ।
ଆସନ୍ତୁ ଆସନ୍ତୁ।
ମତେ କହୁନୁ କଥାଟା। ଦେଖ କଣ ତୁ ହଉଛି। ଦେଖିକି ଚାଲୁନୁ, ମୁଁ ତ କହୁଛି ମୁଁ ଆସୁଛି। ଠିଆ ଠିଆ। ଆରେ ଚାବିଟା ପଡ଼ିଗଲା ନା କଣ?
ଆପଣ ବସନ୍ତୁ, ଆପଣ ବସନ୍ତୁ, ମୁଁ ଖୋଜୁଛି। ବସନ୍ତୁ ବସନ୍ତୁ, ମୁଁ ଦେଖୁଛି।
ଆରେ ପାଇଲୁ ନା? ମୁଁ ଯିବି।
ହଁ, ପାଇଲି ପାଇଲି, ନଉଛି ନିଅନ୍ତୁ।
ହଉ, ଏବେ କହ, କ'ଣ ପାଇଁ ମୋତେ ଏଠିକି ଡାକିଲୁ? କ'ଣ କହିବୁ କହ।
ମୋତେ କିଛି ବାହାନା କରିବାକୁ ପଡ଼ିବ। କାଲି ମୁଁ ଚକ୍ରଧର ମଙ୍ଗରାଜ ଆଉ ବିଷ୍ଣୁ ମଙ୍ଗରାଜ କଥା ହେବାର ଶୁଣୁଥିଲି। ସିଏ କହୁଥିଲେ ସେ କାହାର ଗୋଟେ ସାହାଯ୍ୟ ନେବେ।
ସାହାଯ୍ୟ? କି ପ୍ରକାରର ସାହାଯ୍ୟ?
ସେଇଟା ମୁଁ ଜାଣିବା ଆଗରୁ ଚିତୁ ସେଠିକି ଚାଲି ଆସିଲେ। ଚିତୁ ମୋ ଉପରେ ସନ୍ଦେହ କରିବେ ବୋଲି ମୁଁ ସେଠୁ ଚାଲି ଆସିଲି। କିନ୍ତୁ ଏଇଟା ସତ, ସିଏ ଆପଣଙ୍କ ଏଗେନଷ୍ଟରେ କିଛି ଗୋଟେ ପ୍ଲାନ୍ କରୁଛନ୍ତି।
ପ୍ଲାନ୍? ହଉ, ନଜର ରଖିଥିବୁ।
Thanks ବର୍ଷା, ଏସବୁ ହେଇପାରିଛି କେବଳ ତମରି ପାଇଁ।
ମୋ ପାଇଁ ନୁହଁ, ଆମ ପାଇଁ।
ଏଇ, ସିଆଡ଼େ କୁଆଡ଼େ ଯାଉଛୁ? ଯା ଦେଖିବୁ ଗଲୁ ସିମ୍ବା ଆସିଲେଣି କି ନାହିଁ। ମୋ ପର୍ସନାଲ ଆସିଷ୍ଟାଣ୍ଟ କାମ କରିବାକୁ ପଡ଼ିବ ବୋଲି ଜାଣି ଜାଣି ଲେଟ୍ରେ ଆସୁଛି। ଯା।
ସେ କ'ଣ କି ମୋ ସୁନା କାନଫୁଲ ଏଇଠି କୋଉଠି ହଜିଯାଇଛି, ଆଉ ମୁଁ ତାକୁ ହିଁ ଖୋଜୁଛି। ମୋ ସୁନା କାନଫୁଲ ମୁଁ ପାଇବା ସାଙ୍ଗେ ସାଙ୍ଗେ ଆପଣ ଯେଉଁ କାମ କହୁଛନ୍ତି ମୁଁ ସେ ସବୁ କାମ କରିଦେବି।
ହଉ ହଉ, ହେଲା, ତୋ କାମ ସାରିକି ଜଲ୍ଦି ଆସ।
ଡୁପ୍ଲିକେଟ୍ ଚାବି ତ ତିଆରି ହେଇଗଲା। ଏବେ ମୁଁ ଏ ରୁମ୍ର ତାଲା ଖୋଲିକି ଦେଖେ ଦେବିକା ରାଣୀ ଏ ରୁମ୍ ଭିତରେ କାହାକୁ ଲୁଚେଇ ରଖିଛନ୍ତି। ସତରେ ଠାକୁମା ଆଉ ତାଙ୍କ ହଜବେଣ୍ଡଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି।
ଏଠି ତ କେହି ବି ନାହାନ୍ତି। ତାହେଲେ କାଲି ରାତିରେ ଠାକୁମା ଖାଇବା କାହା ପାଇଁ ନେଇକି ଆସିଥିଲେ? କାଲି ରାତିରେ ଠାକୁମା ଯେତେବେଳେ ଏ ରୁମ୍ରୁ ବାହାରକୁ ଗଲେ, ସେତେବେଳେ ତ ସେ ଆଣିଥିବା ଖାଇବା ଥାଳି ଆଉ ପାଣି ବୋଟଲ ଖାଲି ଥିଲା। ତାମାନେ କାଲି ରାତିରେ ଏ ରୁମ୍ରେ ନିଶ୍ଚୟ କେହି ଜଣେ ଥିଲେ, ଯିଏକି ଠାକୁମା ଆଣିଥିବା ଖାଇବାକୁ ଖାଇଛନ୍ତି ଆଉ ପାଣିକୁ ବି ପିଇଛନ୍ତି। ସିଏ ତାହେଲେ ଗଲେ କୁଆଡ଼େ? ଏଇଠି ତ କେହି ବି ନାହାନ୍ତି। ଆଉ ଠାକୁମା ବି ଏ ରୁମ୍କୁ କାଲି ବାହାର ପଟୁ ଲକ୍ କରିଥିଲେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଏ ରୁମ୍ରେ କେହି ଥାଆନ୍ତେ, ତାହେଲେ ସେ ତ ବାହାରକୁ ବି ବାହାରି ପାରିବେନି। ସେ ତାହେଲେ ଅଛନ୍ତି କୋଉଠି? ମୁଁ କ'ଣ କିଛି ମିସ୍ କରୁଛି କି? ମାନେ ଏ ରୁମ୍ରେ ଜଣେ ରହିପାରିଲା ଭଳି ଆଉ କୋଉଠି କୋଉ ଜାଗା ଅଛି ଯୋଉଟାକି ମୁଁ ଜାଣିପାରୁନି?
ଠାକୁମା ଯଦି ସେ ରୁମ୍ରୁ ଖାଲି ଥାଳି ଆଉ ପାଣି ବୋତଲ ଧରିକି ବାହାରିଲେ, ତାହେଲେ ନିଶ୍ଚୟ ସେ ରୁମ୍ରେ କେହି ଥିଲେ। ତାହେଲେ ସେ ଗଲେ କୁଆଡ଼େ?
ସେଇଟା ତ ମୁଁ ବି ବୁଝିପାରୁନି। କିନ୍ତୁ ଏ ରହସ୍ୟ ଉପରୁ ପରଦା ନ ଉଠେଇବା ଯାଏଁ ମୁଁ ଚୁପ୍ ହେଇ ବସିବିନି।
ତମେ କ'ଣ କରିବ ବୋଲି ଭାବିଛ?
ଆଜି ଠାକୁମା ସେ ରୁମ୍କୁ ଖାଇବା ନେଇକି ଯିବା ଆଗରୁ ମୁଁ ସେ ରୁମ୍ରେ ଲୁଚିକି ରହିବି, ସତଟା କ'ଣ ଜାଣିବା ପାଇଁ।
ଶ୍ରଦ୍ଧା, ଶ୍ରଦ୍ଧା, ତୁମେ ଏକଥା ଭାବିପାରିଲ କେମିତି?
ମୁଁ ଜାଣିଛି ତମେ ଭାବୁଛ ଏଇଟା ରିସ୍କି ହେଇପାରେ, ବଟ୍ don't worry, ମୋର କିଛି ବି ହେବନି। ମୁଁ ସେ ରୁମ୍ ଭିତରକୁ ଗଲା ପରେ ତମେ ଖାଲି ଏତିକି କର, ରୁମ୍ ବାହାର ପଟୁ ଲକ୍ କରିଦେବ, ଆଉ ମୁଁ ଭିତରେ ଲୁଚି ରହି ଦେଖିବି ଠାକୁମା କ'ଣ କରୁଛନ୍ତି, ସେ ଏତେ ରାତିରେ କାହା ପାଇଁ ଆଉ କାହିଁକି ଖାଇବା ନେଇକି ଯାଉଛନ୍ତି।
ନାଇଁ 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 ଶ୍ରଦ୍ଧା, ସେ ରିସ୍କ ମୁଁ ତୁମକୁ ନେବାକୁ ଦେବିନି। ଦେଖ, ତମେ ଯଦି ସେମିତି ଭାବୁଛ ତାହେଲେ ଦରକାର ପଡ଼ିଲେ ମୁଁ ସେ ରୁମ୍ରେ ରହିବି।
କିନ୍ତୁ ସାଇ, ଠାକୁମା ଯଦି ତୁମକୁ କୌଣସି କାମ ପାଇଁ ଖୋଜନ୍ତି ଆଉ ନ ପାଆନ୍ତି, ତାହେଲେ ସେତେବେଳେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ସେ ରୁମ୍ ଭିତରକୁ ମୁଁ ହିଁ ଯିବି। ହଁ, ଯଦି ତମେ କିଛି ପ୍ରୋବ୍ଲେମ୍ ହେଲା ଭଳି ଫିଲ୍ କର, ତାହେଲେ ତମ ପାଖରେ ତ ଡୁପ୍ଲିକେଟ୍ ଚାବି ଅଛି, ତମେ ଖୋଲିକି ରୁମ୍ ଭିତରକୁ ଯାଇପାର। ଆଜି ରାତିରେ ବନ୍ଦ ଦରଜା ପଛର ରହସ୍ୟଟା କ'ଣ ଆମେ ଜାଣିଯିବା।
ଆଚ୍ଛା, ତୁମେ ମୋବାଇଲ ସାଇଲେଣ୍ଟ ରଖିଛ ତ? ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ। ଶ୍ରଦ୍ଧା, ତମେ ସେ ରୁମ୍ ଭିତରେ ଏକୁଟିଆ ରହିବ, ମୋତେ କାହିଁ ଠିକ୍ ଲାଗୁନି।
ଆରେ ବାପା, ତମେ ତମ ସ୍ତ୍ରୀକୁ ଅଣ୍ଡର ଏଷ୍ଟିମେଟ୍ କରନି। ଚାଲ ଚାଲ, ଏଥର ଯିବା।
ଶ୍ରଦ୍ଧା, ବି କେୟାରଫୁଲ୍।
ସତରେ ତ ଏ ରୁମ୍ ଭିତରେ କେହି ବି ନାହାନ୍ତି।
କିଏ ଅଛନ୍ତି କି ନାହିଁ ସେଇଟା ଆଜି ଜଣାପଡ଼ିଯିବ। ଏବେ ଠାକୁମାଙ୍କ ଆସିବା ସମୟ ହେଇଗଲାଣି ସାଇ, ତମେ ଏଠୁ ଯାଅ।
ହଁ, ମୁଁ ବାହାର କରି ଲୁଚିକି ଥିବି। ଓକେ, ତମେ କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ। ହଁ।
ଆରେ ବାବା, ତମେ ଯାଅ। ହ୍ୟାଲୋ।
ଠାକୁମା ସେ ରୁମ୍ ଆଡ଼କୁ ଯାଉଛନ୍ତି, ଆଲର୍ଟ ଥିବ। ଓକେ।
ସିଓର।
ହେ ସାଇ ବାବା, ତମେ ଦେଖିବ ଶ୍ରଦ୍ଧାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ।
ଆଜି ବି ମୋର ବିଶ୍ୱାସ ହଉନି ତମେ ସବୁଦିନ ପାଇଁ ମୋତେ ଛାଡ଼ି ଚାଲି ଯାଇଛ ବୋଲି। ସେ କାଳ ରାତି ମୋଠୁ ମୋର ସବୁ କିଛି ଛଡ଼େଇ ନେଇଗଲା। ଚକ୍ରଧର ଆଉ ରିଜୁଲ ତମକୁ ଆଉ ଦେବଧରକୁ ମାରି ଯୋଉ ଅପରାଧ କରିଛି, ସେଥିପାଇଁ ସାରା ଜୀବନ ମୁଁ ସେମାନଙ୍କୁ ଶାସ୍ତି ଦେବି।
ଏ ରିଜୁଲ କିଏ? ଜେଜେ ଆଉ ରିଜୁଲ ମିଶି ଠାକୁମାଙ୍କ ଭାଇଙ୍କୁ ଆଉ ବଡ଼ ଜେଜେଙ୍କୁ ମାରିଛନ୍ତି ବୋଲି ଠାକୁମା କହୁଛନ୍ତି। ସେ ରିଜୁଲ ଅଛନ୍ତି କୋଉଠି?
ଚକ୍ରଧରକୁ ତ ମୁଁ ସାରା ଜୀବନ ଛଟପଟ କରିବି। ସେ ମରଣର ଭିକ ମାଗିଲେ ବି ମୁଁ ତାକୁ ଛାଡ଼ିବିନି କି ମରିବାକୁ ଦେବିନି। ତମର ଆଉ ଦେବଧରର ହତ୍ୟାକାରୀକୁ ମୁଁ ମରଣଠୁ ବି ଆହୁରି ଭୟଙ୍କର ଶାସ୍ତି ଦେବି।
ସବୁଥର ଭଳି ଇଏ ପାଣି ପିଇ ତୁ କାଲି ରାତି ଯାଏଁ ଶୋଇ ରହିବୁ, ଯେତେବେଳେ ଯାଏଁ କାଲି ରାତିରେ ମୁଁ ପୁଣି ଥରେ ତୋ ପାଇଁ ଖାଇବା ଆଉ ପାଣି ଆଣି ନ ଆସିଛି।
ଠାକୁମା, କାହା କଥା କହୁଛନ୍ତି? ଏଠି ତ କେହି ବି ନାହାନ୍ତି।